ନମସ୍କାର, ମୁଁ ପ୍ରତିମା। ଆପଣମାନେ ଦେଖୁଛନ୍ତି ପ୍ରତିମା କିଚେନ୍। ଆଜି ମୁଁ ପ୍ରସ୍ତୁତ କରିଛି ହୋଲିର ସ୍ପେଶାଲ ପାମ୍ପଡ଼ି ଚାଟ୍। ଆପଣମାନେ ବି ପ୍ରସ୍ତୁତ କରନ୍ତୁ ଏଇ ପାମ୍ପଡ଼ି ଚାଟ୍ ଆଉ ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ ଆପଣଙ୍କର ପାମ୍ପଡ଼ି ଚାଟ୍ କେମିତିକା ଟେଷ୍ଟ ହୋଇଥିଲା। ଆଉ ମୁଁ ବତେଇଥିବା ଟ୍ରିକ୍ରେ ଆପଣ ପ୍ରସ୍ତୁତ କରନ୍ତୁ, ନିଶ୍ଚିତ ଆପଣଙ୍କର ପାମ୍ପଡ଼ି ଚାଟ୍ 100% ଆପଣଙ୍କର ଭଲ ହିଁ ହେବ। ଦେଖନ୍ତୁ, ତା ସହିତ ଏଇ ଯେଉଁ ଖଟା ମିଠାର ଚଟଣି, ଇଏ ବି ବହୁତ ୟମି ହେଇଥାଏ। ପାମ୍ପଡ଼ିର ସହିତ ସେଇଟା ନଦେଲେ ତ ପାମ୍ପଡ଼ି ଚାଟ୍ ଆମର ଅଧୁରା ହେଇଯାଏ। ତ ଆପଣ ନିଶ୍ଚିତ ସେ ଖଟା ମିଠାର ଚଟଣି ବି ରେସିପି ମୁଁ ଏ ଗୋଟେ ଭିଡ଼ିଓରେ ହିଁ ଦେଇଛି, ଆପଣମାନେ ଏହାକୁ ଦେଖନ୍ତୁ, ମଝିରୁ ସ୍କିପ୍ କରିବେନି। ଆଉ ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗେ, ପ୍ଲିଜ୍ ଆପଣ ଲାଇକ୍, ସେୟାର ମଧ୍ୟ କରନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ବଟନ୍କୁ ଦବାନ୍ତୁ। ଆସନ୍ତୁ, ଏବେ ଦେଖନ୍ତୁ, ମୁଁ ଗୋଟେ ବାଉଲରେ ଗୋଟେ କପ୍ ମଇଦା ନେଲି। ସେଥିରେ ଟେଷ୍ଟ ଅନୁଯାୟୀ ମୁଁ ସେଥିରେ ଲୁଣ ଦେବି ଆଉ କଳା ଜିରା ଦେବି ଆଉ କିଛି ଜୁଆଣି। ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରନ୍ତି କଳା ଜିରାକୁ, କିନ୍ତୁ କଳା ଜିରା ଯାହାକି ଦେଲେ ମୋତେ କିନ୍ତୁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏଥିରେ କିଛି କଳା ଜିରା ପକାଇଛି ଆଉ କିଛି ଜୁଆଣି। ଦେଖନ୍ତୁ, ଆଉ କିଛି ତେଲ ଦେଇ ମୁଁ ତାକୁ ଭଲ ଭାବରେ ମିକ୍ସ କରିବି। ଆପଣ ତେଲଟି ଏମିତି ଦେବେ ଯେମିତିକି ଆମେ ମିକ୍ସ କରିସାରିଲା ପରେ ହାତରେ ମୁଠା କରିବା, ଯଦି ମୁଠାଟା ଠିକ୍ ଜଏଣ୍ଟ ହେଇକି ରହିଯାଉଥିବ ଆମର ମଇଦାଟି, ତାହେଲେ ଜାଣିବେ କି ଆମର ପରଫେକ୍ଟ ଆମେ ତେଲ ଦେଇଛୁ, ଆମର ମଇନଟି ଠିକ୍ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏହିପରି ଯଦି ହେଇଗଲା, ତାପରେ ଏବେ ଆମେ କ'ଣ କରିବା? ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଆମେ ଗୋଟେ ଡୋ ପ୍ରସ୍ତୁତ କରିବା। ଯେମିତି ଆମେ ରୁଟି ବନେଇବା ପାଇଁ ଅଟାଟିକୁ ଚକଟଉଛେ, ସେହିପରି, କିନ୍ତୁ ଅଟାଟି କ'ଣ କି ଟିକେ ନରମ ହେଇଥାଏ। ଏଇଟା ନରମ ହେବନି କି ବେଶୀ ଟାଣ ବି ହେବନି, ସେହିପରି ହିସାବରେ ଆମେ ଡୋଟିକୁ ବନେଇବା। ଦେଖନ୍ତୁ, ଏହିପରି ଏତିକି ଟାଣ ରହିବ। ତାପରେ ଆପଣ ଚାହିଁଲେ ଏହାକୁ ଏହିପରି ଗୋଲ କରିକି ବି ଆପଣ ଏହାକୁ ଗୋଟେ ଛୋଟ କଟରରେ କି ଆପଣ ଗୋଲ ଗୋଲ ଆକାରରେ ବି କାଟି ପାରନ୍ତି, କିମ୍ବା ମୁଁ ଏପରି ଦେଖନ୍ତୁ ଛୋଟ ଛୋଟ କାଟି ନେଇଛି ତାର ଛୋଟ। ଦେଖନ୍ତୁ ଏଇ, ତାପରେ କିଛି ମଇଦା ଦେଇକି ମୁଁ ତାକୁ ବେଲି ଦେବି। ଏହିପରି ଆପଣ ବିନା ପ୍ରସ୍ତୁତ କରନ୍ତୁ, ନହେଲେ ଆପଣ କଟରରେ ବି କାଟିପାରିବେ। ଦେଖନ୍ତୁ, ତାପରେ ଆପଣ କ'ଣ କରିବେ ନା ଗୋଟେ ଫୋକ୍ ନେଇକି ତାକୁ ଭଲ ଭାବରେ ଆମେ ତାକୁ କଣା କଣା ତା ସବୁଆଡ଼େ କରିଦେବା। ଦେଖନ୍ତୁ, ମୁଁ ଯେପରି ଆପଣଙ୍କୁ ବତାଉଛି, ଏହିପରି ଚାରିଆଡ଼େ ଆମେ କଣା କଣା କରିଦେବା, କାହିଁକି ନା ଏମିତି ନ କଲେ ଇଏ ପୁରି ପୁରି ଫୁଲି ଯାଇଥାଏ ଆଉ ଆମେ ପାମ୍ପଡ଼ି ବନାଉଛେ, ଯାହାକି ଇଏ ଫୁଲିବନି କିନ୍ତୁ କ୍ରିସ୍ପି ହେବ। ସେଥିପାଇଁ ଆମେ ଏମିତି ଫୋକ୍ରେ ଏମିତି ଏମିତି କଣା କରିଦେଲେ, ତାର ଛେଦ କରିଦେଲେ ସିଏ ଆଉ ଫୁଲିବନି। ଦେଖନ୍ତୁ, ଆସନ୍ତୁ ଏବେ ଆମେ କ'ଣ କରିବା ନା ଗ୍ୟାସ୍ରେ କଢ଼େଇ ବସେଇବା, ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ରେ ଆପଣ କିଛି ତେଲ ଦେବେ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ ତେଲଟିକୁ ବସେଇବା। ଦେଖନ୍ତୁ, ଏହିପରି ଆପଣ କଣା ଟିକେ କରିଦେବେ। ତାପରେ ଏବେ ଆମେ ତାକୁ ଛାଣିବା। ଦେଖନ୍ତୁ, ମୁଁ ଅଳ୍ପ କିଛି ତେଲ ନେଇଛି। ମୁଁ ଦେଖିବି ଏବେ ତେଲଟି ମୋର ଗରମ ହେଇଛି କି ନାହିଁ, ସେଥିପାଇଁ ମୁଁ ଗୋଟେ ଆଗେ ପ୍ରଥମେ ପକାଇବି। ଦେଖନ୍ତୁ, ଏହା ଭଲସେ ତେଲଟି ମୋର ଗରମ ହେଇନଥିଲା, ତାକୁ ମୁଁ ବାହାର କରିନେଲି। ଏବେ କିଛି ସମୟ ପରେ ଦେଖନ୍ତୁ, ମୋର ଏବେ ବେଶୀ ବି ଆପଣ ଏ ତେଲଟିକୁ ଗରମ କରିବେନି, କାହିଁକିନା ସାଡ଼େ ମାନେ ସାଙ୍ଗେ ସାଙ୍ଗେ କ'ଣ ହେଇଥାଏ କି ସେଇଟା ବହୁତ ଜଲ୍ଦି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଥାଏ ଆଉ ପାମ୍ପଡ଼ିଟି ଆମର ଭଲ ହେଇନଥାଏ। ମିଡ଼ିୟମ୍ ଲୋ ଫ୍ଲେମ୍ରେ କଲେ କ'ଣ ହେଇଥାଏ କି ଆମର ପାମ୍ପଡ଼ିଟି ବହୁତ କ୍ରିସ୍ପି ହେଇଥାଏ। ସେହିପରି ଆପଣଙ୍କର କଢ଼େଇରେ ମାନେ ପ୍ୟାନ୍ରେ ଯେତିକି ଧରିବ, ଆପଣ ସେତିକି ପାମ୍ପଡ଼ି ସେଥିରେ ଛାଣିବେ। ଦେଖନ୍ତୁ, ଏହିପରି ଗୋଟେ ସାଇଡ଼୍ ହେଲା ପରେ, ହାଲକା ଗୋଲ୍ଡେନ୍ କଲର୍ ହେଲା ପରେ ଆମେ ଆଉ ଗୋଟେ ସାଇଡ଼୍ ତାକୁ ଓଲଟାଇ ଦେବା। ଏହିପରି ଲାଇଟ୍ ଗୋଲ୍ଡେନ୍ କଲର୍ ହେଲେ ଆମେ ତାକୁ ବାହାର କରି ଆଣିବା। ଦେଖନ୍ତୁ, ଏହିପରି କଲର୍ ହେଲା ପରେ, ଦେଖନ୍ତୁ, ମୋର ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଛି। ଏବେ ମୁଁ ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଛି ହାଲକା ହେଇ, ଦେଖନ୍ତୁ, ଏବେ ମୁଁ ତାକୁ ବାହାର କରିନେବି। ଏହିପରି ମୁଁ ଗୋଟେ ଟିସୁ ପେପର୍ ଦେଇକି ରଖିଛି, ମୁଁ ସେଥିରେ ତେଲ ଟିକେ ଦେଲେ ଏବଜର୍ବ କରିନେଇଥାଏ। ଦେଖନ୍ତୁ, ଏହିପରି ଆପଣ ବାହାର କରିନେବେ। ମୁଁ ଆପଣଙ୍କୁ ଆଉ ଥରେ ଦେଖାଉଛି, ଆଉ ଥରେ କେମିତି ମୁଁ ଫ୍ରାଏ କରୁଛି ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ପ୍ଲିଜ୍ ମୋ ଚ୍ୟାନେଲ୍ଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗ କିମ୍ବା ରିଲେଟିଭ୍ ସହିତ ଏହାକୁ ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, ଏହିପରି ବାହାର କରିନେବା। ଏବେ ଏହା ପାଇଁ ଆମେ ପ୍ରସ୍ତୁତ କରିବା ଖଟା ମିଠାର ଯେଉଁ ଚଟଣିଟା। ଦେଖନ୍ତୁ, ମୁଁ ଗୋଟେ କଢ଼େଇ ବସେଇଲି। ଏବେ ସେଥିରେ ମୁଁ କିଛି ଗରମ ପାଣି କରି ଅଳ୍ପ ତେନ୍ତୁଳିକୁ ମୁଁ ତାକୁ ଭିଜେଇକି ରଖିଥିଲି। 10 ମିନିଟ୍ରୁ 15 ମିନିଟ୍ ତାକୁ ଭିଜେଇକି ରଖିଥିଲି। ତାପରେ ମୁଁ ତାକୁ ଭଲ ଭାବରେ ଚକଟିକି ତାକୁ ଛାଣି ନେଇଛି। ଦେଖନ୍ତୁ, ଏବେ କଢ଼େଇରେ ଆମେ ସେଇ ତେନ୍ତୁଳି ପାଣିଟିକୁ ଦେଲେ। ଏବେ ଏଥିରେ ଆମେ ଟେଷ୍ଟ ଅନୁଯାୟୀ ଲୁଣ ପକାଇବା। ଦେଖନ୍ତୁ, ଏବେ ଲୁଣ ଦେଲି ଆଉ କିଛି ଲଙ୍କା ଗୁଣ୍ଡ। ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି। ଆପଣ ଚାହିଁଲେ ଏଠି ଫୁଡ଼୍ କଲର୍ ମଧ୍ୟ ପକାଇ ପାରନ୍ତି, ବଟ୍ ଆମେ ଏଇଟା ଘର ପ୍ରସ୍ତୁତ କରୁଛେ, ସେଥିପାଇଁ ମୁଁ ଏଠି ଫୁଡ଼୍ କଲର୍ ଦେଇନି। ଏଠି କିନ୍ତୁ ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଛି, ଯାହାଫଳରେ କଲର୍ ବି ଭଲ ଦେଖାଯିବ। ଦେଖନ୍ତୁ, ତାକୁ ଆମେ ଟିକେ ବହଳିଆ ବନେଇବା ପାଇଁ ମୁଁ ଏଠି 1 ଟିସ୍ପୁନ୍ କର୍ଣ୍ଣଫ୍ଲାୱାର ନେଇଛି। ସେଥିରେ ଅଳ୍ପ କିଛି ପାଣି ଦେଇ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏହିପରି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ସେଇଟା ଫୁଟି ଆସିଲାଣି, ଆମର ତେନ୍ତୁଳି ପାଣିଟି ଫୁଟି ଆସିଲାଣି। ଏବେ ସେଥିରେ ସେଇ କର୍ଣ୍ଣଫ୍ଲାୱାର ଯେ ଆମେ ପାଣିଟିକୁ ଯେ ଗୋଳିକି ଘୋଳଟି କରିଥିଲୁ, ସେ ଘୋଳଟିକୁ ସେଥିରେ ଦେଇଦେବା। ଦେଖନ୍ତୁ, ଏବେ ସେ ଘୋଳଟିକୁ ଆପଣ ଏହିପରି ଦେଇଦେବେ। ତାପରେ ହାଲକା ହାଲକା ଆମେ ଏମିତି ତାକୁ ଗୋଳେଇ ଦେବା। ଦେଖନ୍ତୁ, ଏମିତି ମିକ୍ସ କରିସାରିଲା ପରେ ଏଥିରେ ବେଶୀ କିଛି ପଡ଼େନି। ଆପଣ ଚାହିଁଲେ ଏଥିରେ ଚାଟ୍ ମସଲା ବି ପକାଇ ପାରିବେ, କିନ୍ତୁ ମୁଁ ଏଠି କିଛି ଭଜା ଜିରା ଗୁଣ୍ଡ, ଘର ତିଆରି ଭଜା ଜିରା ଗୁଣ୍ଡ ଆଉ କିଛି ଘର ତିଆରି ଲଙ୍କା ଗୁଣ୍ଡ ମାନେ ଚିଲି ପାଉଡ଼ର ଦେଇକି ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେଲି। ଆପଣ ଚାହିଁଲେ ଏଠି ଚାଟ୍ ମସଲା ମଧ୍ୟ ପକାଇ ପାରିବେ, କିନ୍ତୁ ଯେହେତୁ ଏଇଟା ଖଟା ଅଛି ଆଉ ମୁଁ ଏଠି କିଛି ଚିନି ବି ଦେଉଛି। 3 ଟେବୁଲ୍ ସ୍ପୁନ୍ ମୁଁ ଏଠି ଚିନି ଦେବି। ଦେଖନ୍ତୁ, କାହିଁକିନା ଏଇଟା ଖଟା ମିଠା ହେଇଥାଏ, ତ ସେଥିପାଇଁ ଚଟଣିଟା ଆମର ବହୁତ ଟେଷ୍ଟ ହେଇଥାଏ। ଆଉ ଆପଣଙ୍କୁ ମୁଁ ଏଠି କହୁଛି, ଏଇଠି ଆପଣ ପ୍ୟାକେଟ୍ ଜିରା ଗୁଣ୍ଡ ଦେବେ ନାହିଁ। ଆପଣ ଘର ପ୍ରସ୍ତୁତ କରିକି ଜିରାକୁ ଗୁଣ୍ଡ କରିକି ଭଜେଇକି ଭଜା କରିକି ତା'ର ଗୁଣ୍ଡକୁ ଦେବେ। ଭଜା ଜିରା ଗୁଣ୍ଡ ଏଠି ଦେବେ। ଦେଖନ୍ତୁ, ଏବେ ଆମର ଦେଖନ୍ତୁ ଠିକ୍ ଭାବରେ ବହଳିଆ ହେଇ ଆସିଛି। ଏହିପରି ବହଳିଆ ହେଲେ ମୁଁ ଏବେ ବନ୍ଦ କରିଦେବି। ଥଣ୍ଡା ହେଲା ପରେ ସେ ଆଉ ଟିକେ ବହଳିଆ ହେଇଯିବ। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାନ୍ ବସେଇଛି। ସେଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ତେଲ ଦେଇଛି। ଏଠି ଆମେ ଆଳୁରେ ଗୋଟେ ପୋର ବନେଇବା। ଦେଖନ୍ତୁ, ମୁଁ ଏଠି କିଛି ପଞ୍ଚ ଫୁଟଣ ପକାଇଲି। ଆଉ ଦେଖନ୍ତୁ, ତା ପାଇଁ ମୁଁ ଏଠି ଅଦା, ପିଆଜ, ରସୁଣର ଗୋଟେ ବାଟିକି ଆଣିକି ରଖିଛି। ଦେଖନ୍ତୁ, ଏବେ ତାକୁ ପକାଇଲି। ତାକୁ ଆମେ ହାଲକା ହାଲକା ଏମିତି ମିଡ଼ିୟମ୍ ଲୋ ଫ୍ଲେମ୍ରେ କି ତାକୁ ଏମିତି ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ତାକୁ ଏମିତି ନାଡ଼ିବା। ଦେଖନ୍ତୁ, ଏଇଠି ଚାହିଁଲେ ଆପଣ କଞ୍ଚା ଲଙ୍କା ବି ଦେଇପାରିବେ। ଯଦି ଛୋଟ ପିଲା ଖାଉଛନ୍ତି, ତାହେଲେ ଆପଣ କଞ୍ଚା ଲଙ୍କା ଦେବେ ନାହିଁ, ତାକୁ ସ୍କିପ୍ କରିପାରନ୍ତି। ଆଉ କିଛି ଏଠି ମୁଁ ହଳଦୀ ଗୁଣ୍ଡ ଆଉ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି। ଆଉ ଦେଖନ୍ତୁ, ମୁଁ ଅଳ୍ପ କିଛି କଞ୍ଚା ବାଦାମ ଥିଲା, ମୁଁ ତାକୁ ବି ସେଥିରେ ପକାଇଛି, ଯାହାକି ସିଏ ତେଲ ସହିତ ମସଲା ସହିତ ସିଏ ବି ଭାଜି ହେଇଯିବ। ଦେଖନ୍ତୁ, ଏବେ 2ରୁ 3 ମିନିଟ୍ ଏମିତି ଆପଣ ମିଡ଼ିୟମ୍ ଲୋ ଫ୍ଲେମ୍ରେ ତାକୁ ଭାଜି ନେବେ, ଯାହାକି ମସଲାର ବାସ୍ନା, କଞ୍ଚା ବାସ୍ନାଟି ବାହାରିଯିବ। ଦେଖନ୍ତୁ, ଏବେ ମସଲାରୁ ଦେଖନ୍ତୁ ଯେମିତି ତେଲ ଛାଡ଼ି ଆସିଥିବ। ଦେଖନ୍ତୁ, ଏଇଥିରୁ ଟିକେ ଟିକେ କିଛି ତେଲ ଛାଡ଼ି ଆସିଲାଣି। ଏବେ ମୁଁ କ'ଣ କରିବି, ସେଥିରେ କିଛି ଜିରା ଗୁଣ୍ଡ, ଗରମ ମସଲା, ଆପଣ ଚାହିଁଲେ ଜିରା ଗୁଣ୍ଡ ବି ନ ଦେଇପାରନ୍ତି, କିନ୍ତୁ ଗରମ ମସଲା ଦେବେ। ଆଉ ସିଝେଇକି ରଖିଥିଲି ମୁଁ ଏଠି 2ରୁ 3ଟି ଆଳୁ, ତାକୁ ମୁଁ ଭଲ ଭାବରେ ଚକଟିକି ରଖିଥିଲି। ତାକୁ ଆମେ ପକାଇକି ଭଲ ଭାବରେ ଏମିତି ମିକ୍ସ କରିଦେବା। ଏବେ ମିକ୍ସ କରିସାରିଲା ପରେ ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଦେବି। ଦେଖନ୍ତୁ, ଏବେ ମୁଁ ଅଳ୍ପ ଅଳ୍ପ ସେଥିରେ ପାଣି ଦେଇକି, କାହିଁକିନା ଆମର ଯେ ପାମ୍ପୁଡ଼ି ଚାଟ୍ରେ ସେ ଆଳୁ ପୁରଟି ହାଲକା ଟିକେ ପତଳା ହେଇଥାଏ, ଦେଖନ୍ତୁ, ବହଳିଆ ହେଇଥାଏ। ଦେଖନ୍ତୁ, ଏବେ ସେଥିରେ ମୁଁ ଟେଷ୍ଟ ଅନୁଯାୟୀ ଲୁଣ ଆଉ କିଛି ଚାଟ୍ ମସଲା ଦେଇ ତାକୁ, ଦେଖନ୍ତୁ, ମୁଁ ଆଉ କିଛି ଚାଟ୍ ମସଲା ସେଥିରେ ପକାଇବି। ଦେଇକି ତାକୁ ଆମେ ଏଟାକୁ ବନ୍ଦ କରିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ପାମ୍ପୁଡ଼ି ଚାଟ୍। ଏବେ ଆମେ ତାକୁ ଆସନ୍ତୁ, ଆପଣ ଚାହିଁଲେ କେମିତି କରିବେ ସେଇଟା ମୁଁ ଦେଖାଉଛି। ଦେଖନ୍ତୁ, ପାମ୍ପୁଡ଼ିରେ ମୁଁ କିଛି ପ୍ରଥମେ ଆଳୁ ପୁରଟି ଯେ ମୁଁ ବନେଇଥିଲି, ଆଗେ ସେଇ ଆଳୁ ପୁରଟିକୁ ଆଗେ ଦେଇଦେବା। ତାପରେ ମୁଁ ଏଠି ଛୋଟ ଛୋଟ କାଟିକି ରଖିଥିଲି ଅନିଅନ୍ ମାନେ ପିଆଜ, ତାକୁ ମୁଁ ଦେଲେ। ଆପଣ ପିଆଜ ନିଶ୍ଚିତ ଦିଅନ୍ତୁ, ପିଆଜ ଦେଲେ ହିଁ ତା'ର ଟେଷ୍ଟଟା କିନ୍ତୁ ଭଲ ଆସିଥାଏ। ଦେଖନ୍ତୁ, ତାପରେ ଧନିଆ ପତ୍ର। ଏବେ ମୁଁ ସେ ଯେଉଁ ଖଟା ମିଠାରେ ଯେଉଁ ଚଟଣିଟା ବନେଇଥିଲି, ସେଇ ଚଟଣିଟାକୁ ତା ଉପରେ ଏମିତି ଦେଇଦେଲି। ଏବେ ତାପରେ ଆମର କିଛି ସେଉ, ତାକୁ ମୁଁ ଦେଲି। ଦେଖନ୍ତୁ, ଆଉ ତାପରେ କିଛି ଦହି ଅଳ୍ପ। ଦେଖନ୍ତୁ, ଦହିଟା ଅପସନାଲ୍, ଆପଣ ଚାହିଁଲେ ବି ଦେଇପାରନ୍ତି। ଏଇଟା ପମଗ୍ରାନେଟ୍, ବେଦନା, ମୁଁ କିଛି ଅଳ୍ପ ଡାଳିମ୍ବ ତାକୁ ଦେଲି, ଆଉ କିଛି ବ୍ଲାକ୍ ସଲ୍ଟ, ବିଟ ଲୁଣ, ଯେଉଁଟାକି ମୁଁ ତା ଉପରେ ଟିକେ ଟିକେ ସ୍ପ୍ରିଙ୍କ୍ କରିଦେଲି। ଦେଖନ୍ତୁ, କେତେ ସୁନ୍ଦର, କେତେ ୟମି ଦେଖାଯାଉଛି ମୋର ପାମ୍ପୁଡ଼ି ଚାଟ୍। ଆପଣମାନେ ବି ଘରେ ଏହାକୁ ପ୍ରସ୍ତୁତ କରନ୍ତୁ ପାମ୍ପୁଡ଼ି ଚାଟ୍। ଏଇ ହୋଲିରେ କିଏ କିଏ ପ୍ରସ୍ତୁତ କଲେ ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ବତାଇବେ।